ଆସନ୍ତା 25 ତାରିଖ ଦିନ ହେବାକୁ ଥିବା ନିର୍ବାଚନ ପାଇଁ ସମ୍ବଲପୁର ଚଳଚଞ୍ଚଳ। ସମ୍ବଲପୁର ଓଡ଼ିଶାର ସର୍ବାଧିକ ଲୋକସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ, ଯେଉଁଠାରେ ଉଭୟ ବିଜେପି ଓ ବିଜେଡି ନିଜର ଶ୍ରେଷ୍ଠ ପାଦ ଆଗକୁ ରଖିଛନ୍ତି। ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାରେ ଦଳର ମୁଖ୍ୟ ଥିବାବେଳେ, ସେଭଳି ବିଜେଡିର ସାଂଗଠନିକ ସମ୍ପାଦକ ଏବଂ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ପ୍ରଣବ ପ୍ରକାଶ ଦାସ ବା ବବି ଦାସ ନାମରେ ଜଣାଶୁଣା। ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ବବି ଦାସ ନମ୍ବର 2। ସାତଟି ବିଧାନସଭା ବିଭାଗ ସହିତ ଓଡ଼ିଶାର ସବୁଠାରୁ ବଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସମ୍ବଲପୁର ଅନ୍ୟତମ। ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ରାଜଧାନୀ ଏବଂ ଏହା ଏକ ଶିକ୍ଷା ଓ ଜ୍ଞାନର ଭଣ୍ଡାର ଭାବରେ ବିକଶିତ ହେବାର ସମସ୍ତ ସାମର୍ଥ୍ୟ ଅଛି। ସର୍ବସାଧାରଣ ସଭା ଏବଂ ରୋଡ୍ ଶୋ ଆୟୋଜନ କରୁଥିବା ଉଭୟ ଦଳର ଶୀର୍ଷ ନେତୃତ୍ୱ ସହିତ ଉଭୟ ବିଜେପି ଏବଂ ବିଜେଡି ଏକ ଉଚ୍ଚ ଧାରଣା ଅଭିଯାନ ଚଳାଇଛି। ଜଣେ ବରିଷ୍ଠ ନେତା ହୋଇ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ ନିର୍ବାଚନ ମଣ୍ଡଳୀଗୁଡ଼ିକର ଯତ୍ନ ନେବା ବ୍ୟତୀତ ନିଜର ଅଭିଯାନ ପରିଚାଳନା କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏକ ସାଧାରଣ ସଭା କରିଥିଲେ। ବିଜୁ ଜନତା ଦଳର ପ୍ରାର୍ଥୀ ବବି ଦାସ ପାଇଁ ଏହି ଅଭିଯାନ ଗ୍ରାମାଞ୍ଚଳର କ୍ଲଷ୍ଟର ସଭା, ବୈଠକ ଏବଂ କ୍ୟାଡର ନେଟୱାର୍କ ମାଧ୍ୟମରେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ସିଏମ୍ ନବୀନ ପଟ୍ଟନାୟକ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ରବିବାର ଦିନ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ତାଙ୍କ ପାଇଁ ଏକ ରୋଡ୍ ଶୋ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ ମାଟିର ପୁତ୍ର ଭାବେ ଚିହ୍ନଟ କରୁଥିବା ବେଳେ ବିଜେପି ବବି ଦାସଙ୍କୁ ବାହାର ଲୋକର ଟ୍ୟାଗ୍ ଦେଉଛନ୍ତି। ବବି ଦାସ ଉପକୂଳ ଓଡ଼ିଶାର ଯାଜପୁରର ଜଣେ ଟାଣୁଆ ବିଧାୟକ ଭାବରେ ପରିଚିତ। କିଏ ନିର୍ବାଚନ ଯୁଦ୍ଧରେ ବିଜୟୀ ହେବା ନେଇ ବହୁ ଚର୍ଚ୍ଚା ଲାଗିଛି। ଦେଖିବାକୁ ବାକି ରହିଲା ସମ୍ବଲପୁରବାସୀ କାହାକୁ ନିର୍ବାଚନ ବା ନିର୍ବାଚିତ କରୁଛନ୍ତି। Bureau report, news Odia.